ଯାଜପୁର ସଦର ଥାନା ଖରସ୍ରୋତା ନଦୀ ବ୍ରିଜ୍ରୁ ଡେଇଁ ଛାତ୍ର ନିଖୋଜ। ନିଖୋଜ ଛାତ୍ର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର ଶ୍ରୁତି ସ୍ୱୟଂ ଶେଖର ଜେନା। ଖବର ପାଇ ଯାଜପୁର ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଅଟୋ ବାଇକ୍ ମୁହାଁମୁହିଁ ଧକ୍କା, 4 ଜଣ ଗୁରୁତର, ଜଣେ ଆହତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଟଙ୍ଗେରୀ ଛକ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ସମସ୍ତଙ୍କୁ ଉଦ୍ଧାର କରି ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ 4 ଜଣଙ୍କୁ ଫୁଲବାଣୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବାଲିଗୁଡ଼ା ପୋଲିସ ଘଟଣାର ତଦନ୍ତ ଚଳାଇଛି। ଗଣେଶ ପୂଜା ପୂର୍ବରୁ ଅବକାରୀ ବିଭାଗର ବଡ଼ ଚଢ଼ାଉ। 115 ଲିଟର ଦେଶୀ ମଦ, 22 ଲିଟର ବିଦେଶୀ ମଦ ଏବଂ 15 ଲିଟର ବିୟର ଜବତ। ଘଟଣାରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ବାଲେଶ୍ୱର ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶରେ ସିମୁଳିଆ ବ୍ଲକରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। 12 ଘଣ୍ଟା ପରେ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ପୋଲ ଉପରୁ ସୋନ ନଦୀକୁ ଡେଇଁଥିବା ଯୁବକଙ୍କର ମିଳିଲା ମୃତଦେହ। ଗତକାଲି ରାତିରେ ଉଦଳା ଥାନା ଏନ୍ଏସି 9 ନମ୍ବର ୱାର୍ଡର ଅସୀମ ଅମିତାଭ ବିଶ୍ୱାଳ ପୋଲ ଉପରୁ ସୋନ ନଦୀକୁ ଡେଇଁ ପଡ଼ିଥିଲେ। ସକାଳୁ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ନଦୀରେ ସର୍ଚ୍ଚ ଅପରେସନ କରି ମୃତଦେହ ଉଦ୍ଧାର କରିଛନ୍ତି।
ତାଙ୍କ ନିର୍ଦ୍ଦେଶ କ୍ରମେ ଆଜ୍ଞା ଆମେ କପ୍ତିପଦାରେ ଆସିଛୁ। ତ ଆମେ ଆସିକି ଯେତେବେଳେ ପହଞ୍ଚିଲୁ, ଦେଖିଲୁ ସେଠି ସିଚୁଏସନ୍ ବହୁତ କ୍ରିଟିକାଲ ଥିଲା, ନଈର ପାଣି ବହୁତ ପ୍ରଖର ଥିଲା। ତେଣୁ ଆମେ ସଙ୍ଗେ ସଙ୍ଗେ ଆମର ଯେଉଁ ପାୱାର ବୋଟ୍ ଥିଲା, ପାୱାର ବୋଟ୍କୁ ଷ୍ଟାର୍ଟ କରିକି ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ମାଧ୍ୟମରେ ଆମେ ବିଭିନ୍ନ ଜାଗାରେ ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ଆମେ ତାଙ୍କୁ ପାଇଥିଲୁ। ନାଇଁ, ଝାଟ ଲାଗିନଥିଲା। ଡେଡ୍ ବଡି ଅଲରେଡ଼ି ପାଣି ଉପରେ ହାଲକା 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 ପଏଲିଂ ହେଇକି ଧୀରେ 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 ଭାସିକି ଯାଉଥିଲା ତଳକୁ ଆଜ୍ଞା।
ଛେଳି ଚୋର ଗିରଫ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଓଡ଼ିଆପାଲି ଗାଁର ଘଟଣା। ଛେଳି ଚୋର ନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ହେମନ୍ତ ନାଗକୁ ଗିରଫ କରି କୋର୍ଟ ଚାଲାଣ କରିଛି ଖପ୍ରାଖୋଲ ପୋଲିସ। କେନ୍ଦ୍ରାପଡ଼ା ପ୍ରଦକ୍ଷିଣ ଭବନରେ ଆୟୋଜିତ ସମୀକ୍ଷା ବୈଠକରେ ଯୋଗଦେଲେ ମନ୍ତ୍ରୀ ରବିନାରାୟଣ ନାୟକ। ପାନୀୟ ଜଳ ଯୋଗାଣ ଏବଂ ଗମନାଗମନ ସୁବିଧା ବିଷୟରେ ଲୋକଙ୍କୁ ପଚାରିବା ସହିତ ଅଭିଯୋଗ ଶୁଣିଥିଲେ। ପରେ ଜିଲ୍ଲାପାଳ ଏବଂ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ବୈଠକ କରିଥିଲେ ମନ୍ତ୍ରୀ।
ଆମେ ଏ ବର୍ଷ 26,000 ନଳକୂପ କଲୁ, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରରେ ନଳକୂପ ନାହିଁ। ଆଜି କେନ୍ଦ୍ରାପଡ଼ା ସହରକୁ ପ୍ରବେଶ କଲା ଭିତରେ ମୁଁ ସେ ଦୃଶ୍ୟ ଦେଖିଲି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ମହାବିଦ୍ୟାଳୟରେ ଅଧ୍ୟାପକ ଏବଂ କର୍ମଚାରୀଙ୍କ କଲମଛାଡ଼ କାର୍ଯ୍ୟବନ୍ଦ ଆନ୍ଦୋଳନ। ଚାନ୍ଦବାଲି ମହାବିଦ୍ୟାଳୟ 25ରୁ ଉର୍ଦ୍ଧ୍ୱ କର୍ମଚାରୀ ସମାନ କାର୍ଯ୍ୟକୁ ସମାନ ଦରମା ପାଇଁ ଦାବି କରିଛନ୍ତି। ସରକାର ଅନୁଦାନ ଘୋଷଣା ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
2008ରୁ 2018 ଭିତରେ ଓଡ଼ିଶାର ସମସ୍ତ ବେସରକାରୀ କଲେଜରେ କଲେଜ ପରିଚାଳନା କମିଟି ଦ୍ୱାରା ଯେତେକ ବି ଅଧ୍ୟାପକ, ଅଧ୍ୟାପିକା କିମ୍ବା ଅନ୍ୟ କର୍ମଚାରୀ ଭାଇ ଭଉଣୀମାନେ ଆମେ ନିୟୋଜିତ ହେଇଛୁ ବା ନିଯୁକ୍ତି ପାଇଛୁ, ସମସ୍ତଙ୍କୁ ସରକାର ପରିସରଭୁକ୍ତ କରନ୍ତୁ ବା ଆମକୁ ଜିଆଇଏ ପ୍ରଦାନ କରନ୍ତୁ।
ସେମାନଙ୍କର ଦାବି ଅଛି ଯେ ଆମକୁ ଜିଆଇଏ ଦିଆଯାଉ ଏବଂ ସେମାନଙ୍କର ଆବସେନ୍ସରେ ଆମ କଲେଜ ବର୍ତ୍ତମାନ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି, ସମ୍ମୁଖୀନ ହେଉଛି ପାଠ ପଢ଼ାଇବାରେ। ତତ୍ ସହିତ ଏବେ ପରୀକ୍ଷା ଚାଲିଛି, ପରୀକ୍ଷା ପାଇଁ ସେଇଟା ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେମାନଙ୍କ କଥା ଶୁଣନ୍ତୁ, ସେମାନଙ୍କ କଥା ବିଚାରକୁ ନିଆଯାଉ।
ଆସନ୍ତା 22 ତାରିଖରେ ରେଢ଼ାଖୋଲ ବନ୍ଦ ଡାକରା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଜେଡି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସମସ୍ୟା ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଜରୁରୀକାଳୀନ ସେବାକୁ ଛାଡ଼ିଦେଇ ବାକି ସବୁ ବନ୍ଦ ରହିବ ବୋଲି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ସୂଚନା ଦେଇଛନ୍ତି।
ଲୋକେ ହନ୍ତସନ୍ତ ହେଇଗଲେଣି, ଲୋକେ ଅଣନିଶ୍ୱାସୀ ହେଇଗଲେଣି ଏବଂ ସେଥିପାଇଁ ବହୁ ରୋଗରେ ଲୋକେ ଆକ୍ରାନ୍ତ ହେବାର ଆରମ୍ଭ ହେଲାଣି। ତାର ମୂଳ କାରଣ ହେଉଛି ଯେ ରେଢ଼ାଖୋଲ ସହର ଦେଇ ପ୍ରତିଦିନ ଶହ ଶହ ସଂଖ୍ୟାରେ ବୋଝେଇ ଲୋଡେଡ୍ ଟ୍ରକ୍ ସବୁ ବିଭିନ୍ନ ଅଞ୍ଚଳର ଯେଉଁ କଳକାରଖାନା, ସେ କଳକାରଖାନାର ଯେଉଁ ପାଉଁଶ, ସେ ପାଉଁଶ ପରିବହନ ହେଉଛି।
ସମାନ କାମକୁ ସମାନ ଦରମା ଦାବିରେ ଅଧ୍ୟାପକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ବଲାଙ୍ଗୀର ପାଟଣାଗଡ଼ ବ୍ଲକ ଘସିଏନ ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟାପକମାନେ କଲମଛାଡ଼ ଆନ୍ଦୋଳନ ଡାକରା ଦେଇ କାର୍ଯ୍ୟବନ୍ଦ କରି ଧାରଣାରେ ବସିଛନ୍ତି। ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଧାରଣା ଜାରି ରହିବା ନେଇ ଚେତାବନୀ ଦେଇଛନ୍ତି।
ସରକାରଙ୍କୁ ଆମର ଦାବି ଜଣେଇଲୁ, ସରକାର ଶୁଣିଲେ ନାହିଁ। ତେଣୁ ପ୍ରତ୍ୟେକ ସ୍କୁଲ ସ୍ତରରେ, କଲେଜ ସ୍ତରରେ କାର୍ଯ୍ୟବନ୍ଦ ଆନ୍ଦୋଳନ, ଯେଉଁମାନେ 2008ରୁ 18 ମ୍ୟାନେଜମେଣ୍ଟ ଦ୍ୱାରା ଆପଏଣ୍ଟମେଣ୍ଟ ହେଇଛନ୍ତି, ସେମାନଙ୍କୁ ସରକାର ଶୀଘ୍ର ଅନୁଦାନ ପ୍ରଦାନ କରିବା ପାଇଁ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଛି।
ନବବଧୂର ସନ୍ଦେହଜନକ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ନଳବାହାର ଗାଁରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗିରଫ ଭୟରେ ଶାଶୁଘରର ଲୋକେ ଫେରାର। ଯୌତୁକ ନିର୍ଯାତନା ହତ୍ୟା କରାଯାଇଥିବା ଅଭିଯୋଗ କରି ମୃତଦେହକୁ ନେବାକୁ ମନା କରିଦେଇଛନ୍ତି ବାପଘର ଲୋକେ। ଘଟଣାରେ ସ୍ୱାମୀକୁ ଗିରଫ କରିଛି ପୋଲିସ।
ତାର ସ୍ୱାମୀକୁ ଆମେ ପୋଲିସ କଷ୍ଟଡିରେ ରଖି ପଚରାଉଚରା କରୁଛୁ। ବାପଘର ଲୋକ ଡେଡ୍ ବଡି ନେବା ପାଇଁ ମନା କରିବାରେ ନିଜର ଦାୟିତ୍ୱ ଭାବି ଗାଁ ଲୋକଙ୍କ ସହଯୋଗରେ ଏବଂ ତାର ସ୍ୱାମୀକୁ ଶବଦାହ ସମୟରେ ସେଠାରେ ଉପସ୍ଥିତ କରାଇ ଶବଦାହ କରାଇଥିଲେ।
ବସ୍ତା ପୁଲିସ ବାଲେଶ୍ୱର ଜିଲ୍ଲାର ନୁହେଁ, ସାରା ଓଡ଼ିଶାର ଆଜି ଯେଉଁ କାମ କରିଛନ୍ତି ଏକ ମହାନ କାମ, ଯେଉଁଟାକି ଆମ ବସ୍ତା ଅଞ୍ଚଳବାସୀ, ବାଲେଶ୍ୱରବାସୀ ବି ବହୁତ ପ୍ରଶଂସା କରୁଛନ୍ତି। ଆଉ ଏଭଳି ମହାନ କାମ ଯୋଗୁଁ ପୁଲିସ ଉପରେ ଲୋକଙ୍କର ଯେଉଁ ଗୋଟେ ବିଶ୍ୱାସ, ଭରସା ଆଉ ବହୁତ ରହୁଛି।
ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସଫେଇ କର୍ମଚାରୀଙ୍କ ଧାରଣା। ଯଯାତି କେଶରୀ ଭେଷଜ ମହାବିଦ୍ୟାଳୟ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସଫେଇ କର୍ମଚାରୀ ଧାରଣା ଦେଇଛନ୍ତି। ଠିକା ସଂସ୍ଥା ସଫେଇ କରୁଥିବା କର୍ମଚାରୀଙ୍କୁ ଠିକ୍ ସମୟରେ ବେତନ ସହିତ ଇପିଏଫ୍ ଟଙ୍କା ଦେଉନଥିବା ଅଭିଯୋଗ କରିଛନ୍ତି ସଫେଇ କର୍ମଚାରୀ।
କଲେକ୍ଟର ପାଖକୁ ଏମିତିକି ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇକି ଆସିଲୁଣି, ଆମ କଥା କେହି ଶୁଣୁନାହାନ୍ତି। ମାନେ କାଲି ମୁଁ ଗୋଟେ ଆମର ଷ୍ଟାଫ୍ ପିଲା ଜଣେ ଡେଲିଭରି ଅଛି, ତାର ମାଟର୍ନିଟି ଛୁଟି ପାଇଁ CDM ପାଖକୁ ଦୌଡ଼ୁ, ଏଜେନ୍ସି ପାଖକୁ ଦୌଡ଼ୁ, ଏଠି ଦୌଡ଼ୁ, ସେଠି ଦୌଡ଼ୁ, ସମସ୍ତେ ମୋତେ ଚାରିଆଡ଼େ ବୁଲେଇଲେ। ମୁଁ 7:30 ଯାଏଁ ବୁଲିଲି ଖାଲି ମାଟର୍ନିଟି ଛୁଟି ତାର ଇଏ କରିବା ପାଇଁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ ସାର ଅଭାବ ଦୂର କରିବା ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। କିପରି ଶୀଘ୍ର ୟୁରିଆର ଅଭାବ ଦୂର କରାଯାଇପାରିବ ସେ ବିଷୟରେ ବୈଠକରେ ବିଶେଷ ଆଲୋଚନା ହୋଇଥିଲା। ୟୁରିଆ ସାର ମିଳୁନଥିବା ବେଳେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କେତେକ କ୍ଷେତ୍ରରେ ମୂଲ୍ୟ ଠାରୁ ଚଢ଼ା ଦରରେ ମଧ୍ୟ କିଣିବାକୁ ପଡୁଛି।
ଏଇ ଯେନ୍ ସାରର ସମସ୍ୟା ଅଛି, ମୋର ଆଶା ଅଛି ଏଇଟା ନିଶ୍ଚୟ ସମାଧାନ ହେଇଯିବା। ଯେହେତୁ ସମସ୍ତଙ୍କର ଇହାଦିନେ ସାରଟା ଜରୁରୀ ଅଛି, ଏଥିଲାଗି ସବ୍ କଲେକ୍ଟର ସାର୍ଙ୍କୁ କାଲି ଆସିକିରି ଆମେ ଭେଟିଥିଲୁ। ଭେଟିଲା ପରେ ଆଜି ସାଙ୍ଗେ ସାଙ୍ଗେ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତଙ୍କୁ ଡାକିକିରି ଆଲୋଚନା କରିଛନ୍।
ବହୁତ ଜାଗାରେ ଅଭିଯୋଗ ହେଉଛି ଯେଉଁଟାକି ଆମେ ଚାଷୀମାନଙ୍କୁ ଚଢ଼ା ଦରରେ ସେମାନେ ରିଟେଲରମାନେ ସାର ବିକୁଛନ୍ତି। ଏସବୁ ଜିନିଷ ଗୁଡ଼ାକୁ ଆଜି ଡିସ୍କସନ୍ କରିବାରେ ଚାଷୀ ନେତାମାନେ ଥିଲେ, ତାଙ୍କର ପ୍ରତିନିଧି ଯେଉଁମାନେ କହୁଥିଲେ ସେମାନେ ଥିଲେ, ତ ତାଙ୍କ ସାମ୍ନାରେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ତାଗିଦ କରିଛି।
ପୋଲିସ ପଞ୍ଝାରେ 5 ଲୁଟେରା। ଢେଙ୍କାନାଳ ଜିଲ୍ଲା ଗଣ୍ଡା ନାଳି ପଞ୍ଚାୟତ ଚିଲତଇଳାରେ ଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ରରୁ ଚୋରି ନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ରାସୋଳ ପୋଲିସର ଏକ ଟିମ୍ 5 ଜଣ ଲୁଟେରାଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ ଜେନେରେଟର ସହିତ ଅନେକ ବିଦ୍ୟୁତ ସାମଗ୍ରୀ ମଧ୍ୟ ଜବତ ହୋଇଛି।
ପଥପ୍ରାନ୍ତ ସବୁ କରାଯାଏ, କମ୍ୟୁନିଟି ସେଣ୍ଟର ସବୁ, ପ୍ରଥମତଃ ସେବା କେନ୍ଦ୍ର କମ୍ୟୁନିଟି ସେଣ୍ଟର, ଯେଉଁଟାକି ଆମର ଚିଲତଇଳା, ଯେଉଁଟା ଗଣ୍ଡନାଳ ଜିପି ଅଣ୍ଡରରେ ଆସିଛି, ସେଇଟାକୁ ସେମାନେ ମେଣ୍ଟେନାନ୍ସ ସବୁ ନେଇଥିଲେ CDPOଙ୍କ ମାଧ୍ୟମରେ। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ କାରଣ ଯୋଗୁଁ ତାର ମେଣ୍ଟେନାନ୍ସଟା ଠିକ୍ ରହିପାରିଲା ନାହିଁ।
ଦୁଇଦିନିଆ ଗସ୍ତରେ ଆସି ସ୍ଥିତି ସମୀକ୍ଷା କଲେ ସୂଚନା ଏବଂ ପ୍ରଯୁକ୍ତି ଶକ୍ତି ବିଭାଗ ପ୍ରମୁଖ ଶାସନ ସଚିବ ବିଶାଳ କୁମାର ଦେବ। ଜିଲ୍ଲାର ବିଭିନ୍ନ ବ୍ଲକ ପରିଦର୍ଶନ କରି ଜନକଲ୍ୟାଣ ଯୋଜନା ବିଷୟରେ ହିତାଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ।
ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ସ ଗୁଡ଼ାକ ଅଛି, ଡିଫରେଣ୍ଟ ସ୍କିମ୍ ଗୁଡ଼ାକ ଗ୍ରାଉଣ୍ଡ ଲେଭେଲରେ ଭଲ ଭାବରେ ତାର ଇଫେକ୍ଟିଭନେସ୍ ରହିଛି କି ନାହିଁ, କ'ଣ ଇମ୍ପ୍ରୁଭମେଣ୍ଟ ଦରକାର, ସେ ବାବଦ ଗୋଟେ ଆସେସମେଣ୍ଟ କରିକି ଆମର ଏଣ୍ଟାୟାର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ବସିକି ଲାଷ୍ଟ ରିଭ୍ୟୁ କରିକି he has given us certain instruction, କିଛି ଆମକୁ ଇନଷ୍ଟ୍ରକ୍ସନ ଦେଇଛନ୍ତି।
ସୋ ସରକାରଙ୍କର ଉଦ୍ଦେଶ୍ୟ ଯେଉଁ ଅଛି ସେକ୍ରେଟାରୀମାନଙ୍କୁ ଡିଷ୍ଟ୍ରିକ୍ଟ ଭିଜିଟକୁ ପଠାଇବା ପାଇଁ, ସେଇଟା ହେଉଛି ଯେ ଯେଉଁ ଯେତିକି ସରକାରଙ୍କର ବେନିଫିସିଆରୀ ଓରିଏଣ୍ଟେଡ୍ ସ୍କିମ୍ସ ଗୁଡ଼ା ଚାଲିଛି, ସେଇଟା କେମିତି ଇମ୍ପ୍ଲିମେଣ୍ଟେସନ୍ ହେଉଛି ଗ୍ରାଉଣ୍ଡରେ और କେମିତି ଫର୍ଦର ଇମ୍ପ୍ରୁଭମେଣ୍ଟ କରାଯାଇପାରିବ।
ଟ୍ରେନ୍ ଚଳାଚଳ ସ୍ୱାଭାବିକ। ପୁରୀ ଶାଲିମାର ଯାଉଥିବା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଗୋଟିଏ କୋଚ୍ରେ ଗୁରୁତର ବୈଷୟିକ ତ୍ରୁଟି ଦେଖାଦେଇଥିଲା। ଫଳରେ ଗତକାଲି ରାତ୍ର 1:15 ସୁଦ୍ଧା ଟ୍ରେନ୍ଟି ପୁରୀ ରେଳ ଷ୍ଟେସନ ପ୍ଲାଟଫର୍ମ ଛାଡ଼ି ନଥିଲା। ଇଞ୍ଜିନ୍ ସହ କୋଚ୍ ମରାମତି ପାଇଁ ନିଆଯାଇଥିଲା। ଫଳରେ ଯାତ୍ରୀ ହନ୍ତସନ୍ତ ହୋଇଥିଲେ। ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ଓଲଟିଲା ବେଆଇନ ବାଲି ବୋଝେଇ ହାଇୱା। ବାରଙ୍ଗସ୍ଥିତ ଜୟପୁର ଗାଁ ନିକଟ କାଠଯୋଡ଼ି ନଦୀ ପଠାରୁ ବେଆଇନ ବାଲିଘାଟରୁ ବାଲି ବୋଝେଇ କରି ତ୍ରିଶୁଳିଆ ଅଭିମୁଖେ ଆସୁଥିଲା। ବେଲଗଛିଆ ନିକଟ ନଦୀବନ୍ଧରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରୁ ଚାଳକ ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରି ତଦନ୍ତ ଚଳାଇଛି। 18 ଚକିଆ ଗୋରୁ ଗାଡ଼ି ଜବତ। 50ରୁ ଉର୍ଦ୍ଧ୍ୱ ଷଣ୍ଢ ଏବଂ ଗୋରୁ ଉଦ୍ଧାର। ଡ୍ରାଇଭର ସମେତ 3 ଅଟକ। ଗୋରୁ ବୋଝେଇ ଟ୍ରକ୍ ଭଦ୍ରକରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଖବର ପାଇ ସ୍ଥାନୀୟ ଲୋକେ ପାଣିକୋଇଲି ଛକ ବ୍ରିଜ ତଳେ ଟ୍ରକ୍କୁ ଅଟକାଇଥିଲେ। ନିଖିଳ ଓଡ଼ିଶା ଠିକାଦାର ସଂଘର ଆହ୍ୱାନ କ୍ରମେ ଅନୁଗୁଳ ସଭାଘରରେ ଠିକାଦାର ସଂଘର କର୍ମକର୍ତ୍ତାଙ୍କୁ ନେଇ ଏକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଛି। ବୈଠକରେ ଠିକାଦାରଙ୍କ ସମସ୍ୟା ବିଷୟରେ ବିଶେଷ ଭାବରେ ଆଲୋଚନା ହୋଇଥିଲା।
ଓଡ଼ିଶା କଥା କହିଲେ ମୁଁ ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ ପଚାରେ ଯେ ଓଡ଼ିଶାରେ ଓଡ଼ିଆମାନଙ୍କ ହାତରେ ଅଛି କ'ଣ? ଓଡ଼ିଶାରେ ପ୍ରାୟ 400 ଖଣି ଅଛି। ଓଡ଼ିଆଙ୍କ ଭିତରୁ ଜଣେ ମାତ୍ର ଖଣିର ମାଲିକ, ଆଉ 399 ହେଉଛନ୍ତି ଅଣ ଓଡ଼ିଆ ବାହାର।
ଯେଉଁଭଳି ଭାବେ ଜିଲ୍ଲା ଜିଲ୍ଲା ବୁଲିକି ସବୁ ଜିଲ୍ଲାକୁ ସଂଗଠିତ କରୁଛନ୍ତି ଏବଂ ସବୁ ଜିଲ୍ଲା ସଂଗଠିତ ହେଲା ପରେ ଆମେ ଏକାବେଳେ ଯାଇ ସରକାରଙ୍କ ଉପରେ ଚାପ ପକାଇ ପାରିବୁ ଏବଂ ସରକାରଙ୍କଠୁ ଆମ ହକ୍ ଛଡ଼େଇ ପାରିବୁ। ସେଇ ଜିନିଷ ଆମେ ଆରମ୍ଭ କରିଛୁ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଘରେ ଘରେ ଚାଲିଛି ପ୍ରସ୍ତୁତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଅଞ୍ଚଳର ବିଭିନ୍ନ ଗାଁରେ ବିଶେଷ କରି ଏହି ପ୍ରସ୍ତୁତି ଦେଖିବାକୁ ମିଳିଛି। ଏବେଠାରୁ ଘରେ ଘରେ ନୂଆଖାଇର ପାଳନ କରିବା ପାଇଁ କିଏ ଘର ଲିପା ପୋଛା କଲାଣି ତ କିଏ ଘରକରଣା ଜିନିଷ ସଫାସୁତୁରା କରିବାରେ ଲାଗିପଡ଼ିଛି।
ଆମେ ତ ନୂଆ ବଡ଼ ତିହାର ଗୋଟେ ଆସି ଏକ ବର୍ଷ ଥରେ ନୂଆ ଖାଏସୁଁ ପରିବାର ଗୋଟେ ଲେଗେ ମିଶିକରି। ହଁ, ତ ଖର୍ଚ୍ଚା ବାର୍ଚା ହେଲେ ତ ବଡ଼ ତିହାର ମାନି ପାରମୁ। ଘର ଦ୍ୱାର ଲିପା ପୋଛା କନୁ, ଖର୍ଚ୍ଚା ନି ଗୋଟେ ପାଖେ ସମସ୍ତେ ନୂଆ ଫଲ ବେଟି ଖାଏସୁଁ।
ଆଉ 2-4 ଦିନ ଗଲେ ନୂଆଖାଇ। ଆମେ ତ ପୂର୍ବା ପୁରୁଷର ଆମର ବଡ଼ ତିହାର ହେ, ଆଦିବାସୀ ଲୋକ ହେ ବେଲେ କେନ୍ତା କରି ନୂଆ ଖାମୁ, ସେଥିର୍ଲାଗି ଆମେ ନୂଆଖାଇ ବଡ଼ ତିହାର କି କେନ୍ତା କରସୁଁ କରିକି ଆମେ ଲାଲନ ପାଳନ କରି ଲିପା ପୋଛା ଘର ଦ୍ୱାର ସବୁ ରେଡ଼ି କରିଛୁଁ।
ଦୁଇଦିନିଆ ଯାଜପୁର ଜିଲ୍ଲା ଗସ୍ତରେ ସୂଚନା ଏବଂ ପ୍ରଯୁକ୍ତି ଶକ୍ତି ବିଭାଗ ପ୍ରମୁଖ ଶାସନ ସଚିବ ବିଶାଳ କୁମାର ଦେବ ଗୋପାଳପୁରରେ 18ଟି ତନ୍ତ ସମବାୟ ସମିତି କାର୍ଯ୍ୟ କରୁଥିବା ବେଳେ ମା ତାରିଣୀ ସମବାୟ ସମିତିକୁ ପ୍ରଥମେ ବୁଲି ଦେଖିଥିଲେ। ଏହା ସହିତ ତନ୍ତଶାଳା ବୁଲି ବୁଣାକାରଙ୍କ ବିଭିନ୍ନ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ।
ସେ ଭାରି ଖୁସି ହେଲେ। କରୁଣା ସୂତାରେ ବୁଣା ହେଉଛି, ଟସର ପୋକକୁ ନ ମରା ହେଇକି ଯେଉଁ ସୂତା କଟା ହେଉଛି, ତାହା ଜଗନ୍ନାଥଙ୍କ କାମରେ ଯେମିତି ଲାଗୁଛି, ସେ ନିଜେ ଦେଖିକି ଭାରି ଖୁସି ହେଲେ। ଆଉ ସେ ବି ପର୍ସନାଲି କହିଲେ ଯେ ଏ ସୋସାଇଟିକୁ ଆହୁରି ଆଗକୁ ନେବାକୁ ପଡ଼ିବ, ପ୍ଲସ୍ ଆଉ ଯାହା ଯାହା ଏଠି ଆବଶ୍ୟକତା ଅଛି ଆମେ ତାକୁ ତୁରନ୍ତ ପୂରଣ କରିବୁ ଆଉ ସରକାରଙ୍କ ତରଫରୁ ବହୁତ ସହଯୋଗ ମିଳିବ ବୋଲି ଆଶା କରୁଛୁ।
ସୋସାଇଟି ବହୁତ ଭଲ କାମ କରୁଛି, ଆକ୍ଟିଭ ସୋସାଇଟି ଅଛି ଆଉ ବହୁତ ପ୍ରମିନେଣ୍ଟ, କାହିଁକି ଜିଲ୍ଲାରେ 35ଟା ସୋସାଇଟି ଭିତରେ 18ଟା ଗୋପାଳପୁରରେ। ତ ଗୋପାଳପୁରକୁ ଫର୍ଦର କେମିତି ଗ୍ରୋଥ ହେବ, ସେ ଡେପୁଟି ଡାଇରେକ୍ଟର କହୁଥିଲେ ଗୋଟେ ହ୍ୟାଣ୍ଡଲୁମ୍ ପାର୍କର ପ୍ରୋଭିଜନ ଅଛି।
ପାଟନାଳ ସଫା ନ ହେବାରୁ ଚାଷ ଜମି ଜଳମଗ୍ନ। କଟକ ସାଲେପୁର ବ୍ଲକ ପୂର୍ବ କଚ୍ଛ ଆତୋଡ଼ା ବାର ବୋଡ଼ିଆ ନିକଟରେ ଘଟଣା। ପାଟନାଳୀ ଡ୍ରେନେଜ ବିଭାଗ ଅଧୀନରେ ଥିବାବେଳେ ସଫା ହେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଯାହାଫଳରେ ଚାଷ ଜମି ପାଣି ମଗ୍ନ ହେବାରୁ ରୁଆ ଧାନ ଏବେ ନଷ୍ଟ ହେବାକୁ ବସିଲାଣି।
ସଫେଇ ତ ସଫା ହେଉନି, ପୁରା 4-5 ବର୍ଷ ହେଲାଣି, ଆଉ ପାଣି ପୁରା ବୁଡ଼ି ଯାଉଛି ରୋଇଲାଠୁ ଧାନ। ଆଉ ମୋର ନିଜର ମୁଁ କହୁଛି 6 ଏକର ଉପରେ, କିନ୍ତୁ ଡ୍ରେନେଜଟା କିନ୍ତୁ ସଫା ହେବା ପାଇଁ।
ଆମର ଏ ଚାଷ ଜମି କେନାଲ ଯେଉଁ ଅଛି ସଫେଇ ସଫା ନ ହେବା ଯୋଗୁରୁ ଆମର ଶହ ଶହ ଏକର ଜମିର ପାଣି ପଶି ନଷ୍ଟ ହୋଇଯାଇଛି। ପୂର୍ବ ଆତୋଡ଼ା ମିଶିକି ମିନିମମ୍ 100 ଉର୍ଦ୍ଧ୍ୱ ଚାଷୀଙ୍କର କ୍ଷତିଗ୍ରସ୍ତ ହେଇଛି। ଅଭିଯୋଗ ଆମେ ତ ଅଭିଯୋଗ କରିଥିଲୁ ଆମର RI ଯେଉଁ ଆମର ଇରିଗେସନ୍ ଡିପାର୍ଟମେଣ୍ଟରେ କହିଥିଲୁ, ତାଙ୍କର ତ ଏଇଟା ନୁହଁ, ଅଲଗା ଡିପାର୍ଟମେଣ୍ଟର ଏଇଟା କାମ, ସେ କହିଲେ ତାଙ୍କୁ ଅଭିଯୋଗ କରନ୍ତୁ।
ବ୍ରହ୍ମପୁର ନିମଖଣ୍ଡି ଥାନା ଶ୍ରୀମାନଗରରେ ମହିଳାଙ୍କୁ ହତ୍ୟା ଘଟଣା। ଅଭିଯୁକ୍ତ ଶାନ୍ତନୁ ପାତ୍ରଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ମହିଳାଙ୍କୁ କିଭଳି ହତ୍ୟା କରିଥିଲା ଏବଂ ତାଙ୍କ ନାବାଳିକା ଝିଅକୁ କିଭଳି ଆକ୍ରମଣ କରିଥିଲା ସେ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ଏ ସମୟରେ ବ୍ରହ୍ମପୁର ଏସ୍ପି, ସଦର ଏସ୍ଡିପିଓ, ନିମଖଣ୍ଡି ଥାନା ଅଧିକାରୀ ସହିତ ପୋଲିସ ଟିମ୍ ମଧ୍ୟ ଉପସ୍ଥିତ ରହିଥିଲେ। ଗତ 11 ତାରିଖରେ ଏହି ହତ୍ୟାକାଣ୍ଡ ଘଟିଥିଲା।
ସେ ଘଟଣା ଦିନ କ'ଣ କ'ଣ ହେଇଥିଲା, କେମିତି ହେଇଥିଲା, ସେ କୋଉ ଟାଇପ୍ରେ ଆସିଥିଲା और ମର୍ଡର ୱେପନ୍ କୋଉଠି ରଖିଥିଲା, ଏସବୁ ଆମେ ଆଜି ପଚରା ପଚରି କରୁଛୁ। କିଛି ବହୁତ ବଡ଼ କ୍ଲୁ ଆମକୁ ମିଳିଛି। ସେ ମର୍ଡର ୱେପନ୍ ବି ଆମେ ପାଇଛୁ। ଯୋଉ କପଡ଼ା ବଗେରା ସେ ପିନ୍ଧିଥିଲା ସେଦିନ, ସେଥିରେ ବି ଆମକୁ ଏଭିଡେନ୍ସ ବଗେରା ମିଳିଛି।
ଅଧ୍ୟାପକଙ୍କ ବଦଳି ଆଦେଶକୁ ବାତିଲ ଦାବିରେ ଧାରଣା। ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ସରକାରୀ ମହିଳା ମହାବିଦ୍ୟାଳୟ ଆଗରେ ଧାରଣା। ଜିଓଲୋଜି ବିଭାଗ ମୁଖ୍ୟ ଅଧ୍ୟାପକ ସତ୍ୟସ୍ୱରୂପ ବେହେରାଙ୍କ ବଦଳି ଆଦେଶକୁ ତୁରନ୍ତ ବାତିଲ କରିବା ଦାବିରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ।
ଏବେ ଯେଉଁ ମିଡ୍ ଏକାଡେମିକ୍ ସେସନ୍ରେ ସାର୍କୁ ଯଦି ଟ୍ରାନ୍ସଫର୍ କରିଦିଆଯାଉଛି, ଆମର ଏବେ ଫର୍ଷ୍ଟ ସେମ୍ କମ୍ପ୍ଲିଟ୍ ହେଲା, ଫିଫ୍ଥ ଆଉ ସିକ୍ସ ଦୁଇଟା ସେମ୍ ବାକି ଅଛି। ତ ସାର୍ ଯେଉଁ ପଳେଇବେ, ଏବେ ଆମକୁ ପାଠ କିଏ ପଢ଼େଇବେ? ଓକେ, ଆମର ଆଉ 2 ଜଣ ଫ୍ୟାକଲ୍ଟି ଅଛନ୍ତି, ଜଣେ ପରମାନେଣ୍ଟ ଫ୍ୟାକଲ୍ଟି ଆଉ ଜଣେ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି। ବାକି 2 ଜଣ ଫ୍ୟାକଲ୍ଟିରେ କ'ଣ ଡିପାର୍ଟମେଣ୍ଟ ଚାଲିପାରିବ?
ପିଲାମାନେ ତାଙ୍କର ଦାବି ରଖିଛନ୍ତି, ସାର୍ଙ୍କର ଟ୍ରାନ୍ସଫର ହେଇଛି ତାଙ୍କ ଡିପାର୍ଟମେଣ୍ଟର, ଜିଓଲୋଜି ଡିପାର୍ଟମେଣ୍ଟର, ସେ ଦାବି ରଖିଛନ୍ତି। ମୋତେ ଆପ୍ଲିକେସନ୍ ଯାହା ଦେଇଥିଲେ ମୁଁ ତାଙ୍କୁ ଉପର ଲେଭେଲକୁ ଫରୱାର୍ଡ଼ କରିଦେଇଛି।
ପିଲାଙ୍କୁ ପାଠ ପଢ଼ାଇଲେ ଜିଲ୍ଲାପାଳ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିରେ ଅଣ୍ଡରାହାଲ ଏବଂ ମୁଦୁଲିପଡ଼ା ଗସ୍ତ କରିଥିଲେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ। ଏ ଗସ୍ତ ସମୟରେ ଜିଲ୍ଲାପାଳ ମୁଦୁଲିପଡ଼ାରେ ଥିବା ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀଙ୍କୁ ଇଂରାଜୀ ଏବଂ ସଂସ୍କୃତ ପଢ଼ାଇବା ସହିତ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଏହା ସହିତ ସେମାନଙ୍କର ସୁବିଧା ଅସୁବିଧା ମଧ୍ୟ କଥା ପଚାରି ବୁଝିଥିଲେ। ବୁଲା ଷଣ୍ଢକୁ ବିକ୍ରି ଅଭିଯୋଗରେ ଦୁଇ ଅଟକ। ସାଲେପୁର ଥାନା ଜପକୁଦ ଫାଣ୍ଡି ମହନାପୁରା ଅଞ୍ଚଳର ଇଏ ଘଟଣା। ଷଣ୍ଢକୁ ବାନ୍ଧି ନେଉଥିବା ବେଳେ ସ୍ଥାନୀୟ ଲୋକେ ଷଣ୍ଢ ସହିତ ଦୁଇ ଜଣ ଯୁବକଙ୍କୁ ଅଟକାଇଥିଲେ। ପରେ ଜପକୁଦ ଫାଣ୍ଡିକୁ ଖବର ଦିଆଯାଇଥିଲା।
ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଯୁବ ଛାତ୍ର ସଂଗଠନ ଭଞ୍ଜସେନାର ଏକ ନିଆରା ପ୍ରୟାସ। ବାରିପଦା ସ୍ଥିତ ଶହୀଦ ସ୍ମୃତି ଭବନ ପରିସରରେ ଓଡ଼ିଆ ଚଳଚ୍ଚିତ୍ର ଆନ୍ଦୋଳନ ମୁକ୍ତିଲାଭ କରିଛି। ଶିମିଳିପାଳ ସୁରକ୍ଷା ନେଇ ପ୍ରସ୍ତୁତି ହୋଇଥିବା ଚଳଚ୍ଚିତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ କରାଯାଇଛି।
ଭଞ୍ଜସେନା ତରଫରୁ ଦୀର୍ଘ 15-20 ବର୍ଷ ଧରିକି ଯେଉଁ ଆନ୍ଦୋଳନ ଚାଲିଛି ମୟୂରଭଞ୍ଜରେ, କେମିତି ପର୍ଯ୍ୟଟନ ମୟୂରଭଞ୍ଜ ଥିବା ଅର୍ଥନୈତିକ ପର୍ଯ୍ୟଟନ ସ୍ଥଳୀର କୁ ନେଇ ବିକାଶ କରି ତାକୁ ଗୋଟେ ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା, ତା ସହିତ ଯେଉଁ ଜଙ୍ଗଲ ଜାତୀୟ ଦ୍ରବ୍ୟ ଅଛି ତାର ଉଚିତ ବ୍ୟବସାୟୀକରଣ ମାଧ୍ୟମରେ କେମିତି ଜିଲ୍ଲାର ବେକାର ଲକ୍ଷାଧିକ ବେକାର ଯୁବକ ଯୁବତୀ ଏନଗେଜ ହେଇପାରିବେ ବା ସେଇ ଅଞ୍ଚଳ ଅର୍ଥନୈତିକ ବିକାଶ ହେଇପାରିବ, ସେ ବାବଦରେ ଜନସଚେତନତା ଉଦ୍ଦେଶ୍ୟରେ ଏ ପିକ୍ଚର।
ସହକାରୀ ଶିକ୍ଷୟିତ୍ରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। କେଉଁଝର ଘସିପୁରା ବ୍ଲକ ଅଳତି ୟୁପି ସ୍କୁଲର ସହକାରୀ ଶିକ୍ଷୟିତ୍ରୀ କିରଣବାଳା କରଙ୍କୁ ଅବସରକାଳୀନ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ସହକର୍ମୀ ଏବଂ ଛାତ୍ରଛାତ୍ରୀଙ୍କ ପକ୍ଷରୁ ମାନପତ୍ର ସହିତ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମେ ତାଙ୍କ ପାଖରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପଢି ଆସିଛୁ। ଦିଦି ବହୁତ ଭଲ। ଦିଦି ଆମକୁ ବହୁତ କଥା ଶିଖେଇଛନ୍ତି, ଯୋଉଟାକି ଆମେ କେବେ ହେଲେ ଭୁଲିବୁନି। ଦିଦି ସବୁବେଳେ ଆମକୁ କୁହନ୍ତି କି କ୍ଲାସରେ ପାଟି କରନି, ଚୁପଚାପ ବସ, ଯାହାକି ଆମେ ସବୁବେଳେ କ୍ଲାସରେ ଆମେ ଦିଦିଙ୍କ କଥା ମାନୁ, ଟିକେ ଚଗଲା ହଉ।
ଦୀର୍ଘ 23 ବର୍ଷ କାଳ ଭିତରେ ସିଏ ବିଦ୍ୟାଳୟକୁ ବହୁ ଅବଦାନ ଦେଇଛନ୍ତି। ବିଦ୍ୟାଳୟର ଭଲ ଭଲ ଛାତ୍ରଛାତ୍ରୀ ଗଠନରେ ତାଙ୍କର ବହୁ ମୁଖ୍ୟ ଭୂମିକା ରହିଛି। ସିଏ ଆମର ସ୍ୱର୍ଗତ ନଟବରକର, ଯିଏ ଆମକୁ ପାଠ ପଢ଼େଇଥିଲେ, ତାଙ୍କର ସେ ଝିଅ। ଅଙ୍ଗାର ଆଉ ଅଳତି କହିଲେ ଦୁଇଟାକୁ ଗୋଟିଏ ଗାଁ ସବୁବେଳେ ଆମେ ଭାବୁ।
ଯାଜପୁର ଧର୍ମଶାଳା ବ୍ଲକ ପୁରୁଣା ଜଗନ୍ନାଥ ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ କେନ୍ଦ୍ର ବାଲ ସାହିତ୍ୟ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଡକ୍ଟର ରାଜକିଶୋର ପାଢ଼ୀ, ସମାଜସେବୀ ମିନତୀ ସାହୁ, ମାଧୁରୀ ଶତପଥୀ ପ୍ରମୁଖ ଯୋଗଦେଇ ବିଭିନ୍ନ କିସମର ଔଷଧୀୟ ଏବଂ ଫଳ ଚାରା ରୋପଣ କରିଥିଲେ।
ମୁଁ ଚିନ୍ତା କଲି ଯେ କି ଗଛ ଯେହେତୁ କଟା ହେଇଯାଇଛି, ତେଣୁ ମୁଁ ନିଜେ ଚେଷ୍ଟା କରି 50ଟି ଗଛ ଆଣିଛି, ଫଳନ୍ତୀ ଗଛ, ଔଷଧୀୟ ଗଛ ଯଥା ହାଇବ୍ରିଡ୍ ଜାମୁ ଏବଂ ଆମ୍ବ ଏବଂ ନିମ ଗଛ। ଏଇ ଗଛ ଗୁଡ଼ିକ ଲଗାଇବା ଦ୍ୱାରା ଲୋକଙ୍କର ଉପକାର ହେବ।
କଟକ ସିଡିଏ ସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ହଲ୍ରେ ରାଜ୍ୟସ୍ତରୀୟ ଟେବୁଲ ଟେନିସ୍ ରାଙ୍କିଙ୍ଗ ପ୍ରତିଯୋଗିତା ଅନୁଷ୍ଠିତ। ରାଜ୍ୟର ସମସ୍ତ ଜିଲ୍ଲାରୁ 450ରୁ ଉର୍ଦ୍ଧ୍ୱ ଖେଳାଳି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏହି ମ୍ୟାଚ୍ ଖେଳାଯିବ।